ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ଏବେ ହେଇଗଲାଣି ସକାଳ 8ଟା। 8ଟା ତ ଜାଣିଥିବେ ମୋର ମାଣ୍ଡିଆ ଯାଉ ମୁଁ କରେ। ମୁଁ ସବୁବେଳେ ମାଣ୍ଡିଆ ଯାଉ ହିଁ ଖାଏ। ମୁଁ ବି ମାଣ୍ଡିଆ ଯାଉ ଖାଇସାରିଛି। ଆଉ ବାପା ନାଇଁ, ମୋର ପାଇଁ ଆଜି ମାଣ୍ଡିଆ ଯାଉ କରିନି, ଆଉ ବାପାଙ୍କ ପାଇଁ କେବଳ ମାଣ୍ଡିଆ ଯାଉ କରିଛି। ଆଉ ବୋଉଙ୍କ ପାଇଁ ଏଠି ମୁଁ ରୁଟି କରୁଛି, କାହିଁକିନା ସେ ରୁଟି ଚା ଖାଇବାକୁ ଭଲ ପାଆନ୍ତି, ଆଉ ସେଥିପାଇଁ ରୁଟି ହେଉଛି। ଆଉ ସେପଟେ ବସେଇ ଦେଇଛି ଇଣ୍ଡକ୍ସନରେ ଚା ବସେଇ ଦେଇଛି, ଏପଟେ ରୁଟି ହିଁ କରୁଛି। ମୁଁ ରୁଟି ବହୁତ ସାରା କରେ ଆଉ କରିଦେଇକିରି ଏମିତି ବେଲିକି ରଖିଦିଏ, ତାପରେ ସେକେ। ମୋର ମୁଁ ଶୀଘ୍ର ଶୀଘ୍ର ହେଇଯାଏ, ମୁଁ ସେଥିପାଇଁ କରେ। 8ଟା ସମୟ ଜାଣିଥିବେ ତ ସକାଳ ଯେଉଁ କାମ, ଆଜି ଯେହେତୁ ଛୁଟି, ପୁଅ ସ୍କୁଲ ଯାଇନି, ଆଉ ବହୁତ ସାରା କାମ ରହୁଛି। ଆଉ କାମ ତ ରହିବ ଆଜି ଗୋଟେ ଦିନ। କାଲି ସେ ସକାଳୁ ଗଲା ପରଠୁ ତାପରେ ମୋର ଯେମିତି ଯେଉଁ ରେଗୁଲାର ଯେମିତି କାମ ରୁହେ, ମୁଁ ସେମିତି ରହିବ। ସକାଳ ଟାଇମ୍ ତ ସବୁବେଳେ ସେମିତି କାମ ରୁହେ ମୋର। ଆଉ ଏଇଠି ମୋର ରୁଟି କରିନେଉଛି। ଆଉ ରୁଟି ମୋର ଅଧା ମାନେ ବେଲି ସାରିଛି ସବୁ। ଆଉ ମାନେ 10ଟା ରୁଟି ହେଲେ ବି 5 5 ପକାଏ, 15ଟା ହେଲେ 5 5 ପକାଏ, ଏମିତି 5 5ଟା, ଏମିତି 4 4ଟା ଏମିତି ସେକିଦେଲେ ମୋର ଶୀଘ୍ର ଶୀଘ୍ର ସରିଯାଏ। ଏଠି ବାପା ଆସିଗଲେଣି ଆଉ ଦାନ୍ତ ଘଷିକିରି ସେଠି ଚା ଦେବି, ଆଉ ସେ ମାଣ୍ଡିଆ ଯାଉ ଦହି ଖାଇବେ, ଆଉ ଚା କରିଦେବି। ଆଉ ମୁଁ ଏଠି ଚା ଦେଇଦେଉଛି, କାହିଁକିନା ସେ ଷ୍ଟୋରକୁ ପଳେଇବେ, କ୍ଷୀର ନେଇକି ଯିବେ, ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ଆଗ ମାଣ୍ଡିଆ ଯାଉ ଏଠି ରୁଟି ଓଲଟେଇ ଦେଉଛି ଟିକେ। ଏମିତି ମୋର ଏମିତି ହିଁ କାମ, ମୁଁ ଏମିତି ଦୌଡ଼ି ଝାପଡ଼ି କାମ କରେ, ଶୀଘ୍ର ମୋର ସବୁ କାମ ସରେ ଆଉ ବହୁତ ଶୀଘ୍ର କରେ। ବହୁତ ଟାଇମ୍ ମାନେ କମ୍ ଟାଇମ୍ ଭିତରେ ମୁଁ ବହୁତ କାମ କରିଦିଏ। ମୁଁ ଏମିତି କରିଦିଏ, ଏକାଥରେ କାମ ସାରିଦିଏ, ବସିଥାଏ। ଏମିତି ହିଁ ଏଇ ଗୁଣଟା ମୋର ସବୁବେଳେ ପାଇଁ ଅଛି। ଆଉ ଏଠି ମୁଁ ରୁଟି ସେକି ନେଉଛି, ଆଉ ତାଙ୍କ ପାଇଁ ଏଠି ମାଣ୍ଡିଆ ଯାଉ ରୁଟିଟା ସେକି ସାରିଲେ ଦେବି ବୋଲି ସେଥିପାଇଁ ରୁଟିଟା ଗୋଟେ ସାଇଡ଼୍ ଏଇଠି ମାନେ ବହୁତ ହେଇଗଲା। ଏଠି ଦହି ଦେଉଛି, ଦହି ଆଉ ମାଣ୍ଡିଆ ଯାଉ ତାଙ୍କ ପାଇଁ ଆଗ ଦେଇଦେବି। ତାପରେ ଦେଇସାରିଲା ପରେ ସେ ଖାଇସାରିଲେ ତାପରେ ମୁଁ ରୁଟି ଖାଇବି। ଆଉ କ'ଣ ହେଉଛି ଆଗକୁ ଦେଖି ଚାଲନ୍ତୁ, ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଦେବେ। ଆଉ 3ଟା 4ଟା ରୁଟି ଥିଲା, ମୁଁ ଏଠି ସେକି ଦେଉଛି। ତାପରେ ମା ଏଠି ଦହି ଅଳ୍ପ ରଖିଲି, ଆଉ ଟିକେ ଦହି ପଡ଼ିବ ମାନେ କାଲି ପାଇଁ, କାଲି ସକାଳ ପାଇଁ। ଆଉ ମୁଁ ଖାଇଲେ ମୁଁ ଅଧିକା ପକାଏ, ଆଉ ମୁଁ ଖାଉନି ଯେହେତୁ ଥଣ୍ଡା ଯୋଗୁଁ, ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ଦେଉଛି। ଆଉ ଏଠି ମୋ ରୁଟି ସେକି ନେଉଛି। ଆଉ ରୁଟି ଏମିତି ମୋର ସେକିଲେ ସବୁ ଯାକ ରୁଟି ଫୁଲେ, କିଛି ବି ଖରାପ ହୁଏନି। ଏମିତି ସେକିଦିଏ ଆଉ ଶୀଘ୍ର ଶୀଘ୍ର ବହୁତ ଶୀଘ୍ର ସରେ ମୋର, ସେଥିପାଇଁ ମୁଁ 4 4ଟା 5 5ଟା ଏମିତି ପକେଇକି କରିଦିଏ। ଆଉ ରୁଟି ସରିଗଲା। ରୁଟି ପରେ ମୁଁ ଏଠି ବାପାଙ୍କ ପାଇଁ ଚା ଦେଉଛି, କାହିଁକିନା ମାଣ୍ଡିଆ ଖାଇସାରିଲେଣି, ଚା ଦେଉଛି। ଆଉ ଚା ସେ ଚା ପିଇ ପଳେଇଲା ପରେ ଗୋଟେ ଫାଙ୍କା ହେଇଯିବେ, ମାନେ ସିଏ ପଳେଇଲା ପରେ ଏଠି ଖାଇଲେନି, ଅଳ୍ପ ରହିଲା, ମୁଁ ସେଥିରେ ଦହି ଆଉ ଅଳ୍ପ ଥିଲା, ମୁଁ ସେଥିରେ ପକେଇକି ଖାଇଦେଉଛି। ସେ ପଳେଇଲା ପରେ ତାପରେ ମୋର ଭାତ ବସେଇବି। ଚାଲନ୍ତୁ, ମୁଁ ଭାତ ବସେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଏଠି ଭାତ ବସେଇ ସାରିଛି, ଭାତ ରୋଷେଇ ସରିଛି। ଆଉ ମାଛ ଏଠି ଭାଜୁଛି। କି ମାଛ ମୁଁ ଜାଣିନି କ'ଣ ଏଇଟା, କି ମାଛ ଜାଣିନି, ତଥାପି ମାଛ ଆଣିଥିଲେ, ମୁଁ ସେ ମାଛ ଭାଜି ନେଉଛି। ତାପରେ ମାଛ ଗୋଟେ ଥର ପକେଇଛି, ଆଉ ଗୋଟେ ଥର ଭାଜି ସାରିଲା ପରେ ହିଁ ଆଉ ପକେଇବି। ଆଉ ଚୁଲି ଯେହେତୁ ବହୁତ ଖରା ହେଉଛି, ଆଜି ବହୁତ ଖରା ହେଉଛି। ଆଉ ମୋର ଭାତ ସରିଲା ପରେ ମୋର ଚୁଲି ଲିଭିଥିଲା, ମୁଁ ଆଉ ଏଇଠି ଏଇ ଟାଇମ୍ରେ ଛତୁ ଆଉ ପିଆଜ ପକେଇ ବାରିରେ ଛତୁ ହେଇଥିଲା। ଆଉ ଏଇଠି ଆଳୁ ଭାଜି ନେଇଛି, ଆଉ ଏଇଠି ମାଛ ଅଧା ପକେଇଛି, ଅଧା ରଖିଛି। ଚାଲନ୍ତୁ ଯିବା, ମାଛଟା ଆଗ ଭାଜିନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ତରକାରୀ ତ ହେବ, ସୋରିଷ ମସଲା ଦେଇ ତରକାରୀ କରିବି। ଚାଲନ୍ତୁ ଯିବା, ତରକାରୀ କ'ଣ ହେଉଛି, କେମିତି ହେଉଛି, ଦେଖେଇ ପାରୁଛି କି ନାହିଁ ମୁଁ ଜାଣିନି। ଚାଲନ୍ତୁ ଯିବା। ପାରିଲାନି, ମାଛ ଭଜା ମୋର ଏଇଠି ଶେଷ। ଆଉ ମାଛ ଭଜା ସରିଲା ପରେ ହିଁ ମୁଁ ତରକାରୀ କରିବି। ଆଉ ସୋରିଷ ମସଲା ମାଛ ଭଜା ଭାଜି ନେଇଛି ଭଲ ଭାବେ। ବହୁତ ଜୋରରେ ଖରା ହେଉଛି, ଏତେ ଜୋରରେ ଖରା ହେଉଛି, ଭିଡ଼ିଓ କରି ହେଉନି। ଆଉ ଭିଡ଼ିଓ ହେଉଛି କି ନାହିଁ ମୁଁ ଜାଣିପାରୁନି। ମୁଁ ଯେହେତୁ ନିଜେ ଧରିଛି ମୋବାଇଲଟା, ଭିଡ଼ିଓ ହେଉଛି କି ନାହିଁ ମୁଁ ବି ଜାଣିପାରୁନି, ଏତେ ଜୋରରେ ଖରା ହେଉଛି। ଆଳୁ ତ ଭାଜି ନେଇଛି, ତାପରେ ମସଲା କଷିବି। ଆଳୁଟା ଯେହେତୁ ଫାଙ୍କା ଥିଲା କଡ଼େଇ, ମୁଁ ସେଥିପାଇଁ ଆଳୁଟା ଆଗ ଭାଜି ଦେଇଛି। ସୋରିଷ ମସଲା ଦେବି, ଆଉ ଟମାଟୋ ବି ସେଥିରେ ଗୋଟେ ବାଟି ଦେଇଛି, ଜାଣିନାହାନ୍ତି। ଆଉ ଆମର ଟମାଟୋ ପଡ଼ିଲେ ବାପା ଖାଇବେନି, ସେଥିପାଇଁ ମୁଁ ବାଟି ଦେଉଛି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ଜଣାପଡ଼ୁନି ଟମାଟୋ ପଡ଼ିଛି କି ନାହିଁ ବୋଲି। ଆଉ ଚାଲନ୍ତୁ ଯିବା, ଏବେ ମାଛ ଭଜା ଶେଷ। ଆଉ ଏଠି ମୋର ତରକାରୀ କରିନେବି। ତରକାରୀ ସରିଲା ପରେ ଟିକେ ରେଷ୍ଟ ନେବି। ଆଉ ଏଠି ତରକାରୀ କରିବି ବୋଲି ଆଗ ତେଲ ଆଉ ଟିକେ ନେବି, ଯେହେତୁ ଅଳ୍ପ ତେଲ ଅଛି, ଆଉ ମୋତେ ଟିକେ ଆଉ ଟିକେ ତେଲ ନେବାକୁ ପଡ଼ିବ। ତାପରେ ଏଇଠି ମୋର ମସଲା ପଡ଼ିଲା, ଆଉ ସୋରିଷ ମସଲା, ଅଦା, ପିଆଜ, ରସୁଣ, ଅଦା ନୁହଁ, ରସୁଣ, ପିଆଜ ଆଉ ସୋରିଷ, ଜିରା, ଏତିକି। ଆଉ କିଛି ବି ମସଲା ନାହିଁ। ଲଙ୍କା ଗୁଣ୍ଡ ଗୋଟେ କଞ୍ଚା ଲଙ୍କା ପକାଇଛି, କାହିଁକିନା ଲଙ୍କା ଗୁଣ୍ଡଟା ମାନେ ଲଙ୍କା ରାଗ ହେବନି ବୋଲି ମୁଁ ପକାଇଛି। 2ଟା କଞ୍ଚା ଲଙ୍କା ପକାଇ ଦେଇଛି, ମୁଁ ରାଗ ହେବ ତରକାରୀଟା। ଆଉ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଏତିକି, ଆଉ କିଛି ବି ମସଲା ନାହିଁ, କିଛି ବି ମସଲା ନାହିଁ। ମୋ ପାଖେ ନାହିଁ ତ ମୁଁ ବି ଫିର୍ ବି ମୁଁ ପକାଏନି କେବେ। ଆଉ ଏଠି ମୋର ମସଲା ଦେଇଦେଉଛି, ଆଉ ମସଲା କଷିଲା ପରେ ମୋର ଏଠି ତରକାରୀ ରେଡ଼ି ହେଇଯିବ। ପାଣି ଦେଇଦେବି। କେମିତି ଭାବୁଛି ତ ମାନେ ଶୀଘ୍ର ଶୀଘ୍ର ରୋଷେଇ ସରିଲେ ଟିକେ ଫ୍ୟାନ୍ ଯାଇ ବସିବି, କାହିଁକିନା ବହୁତ ଜୋରେ ଆଜି ଗରମ ହେଉଛି। ଏତେ ଗରମ ହେଉଛି, ଖାଲି ଲୋଭରେ କରୁଛି। ଗ୍ୟାସ୍ରେ କଲେ ମାନେ ମୋତେ ଗ୍ୟାସ୍ ପୋଛାପୋଛି କରି ଘର ଫର ସବୁ ପୋଛାପୋଛି କରିବାକୁ ପଡ଼ିବ ବୋଲି ସେଥିପାଇଁ ମୁଁ କରୁନି। ଆଉ ଖାଲି ଚୁଲିରେ କରୁଛି। ଆଉ ବି ଏମିତି ବି ମୋର ଖରାବେଳେ ଏତେ ଜୋରେ ମୁଣ୍ଡ କ'ଣ ହେଉଛି ଯେ କୁହନି ଖରାରେ। ଆଉ ତରକାରୀ କଲର୍ଟା ବି ବହୁତ ବଢ଼ିଆ ଆସିଯାଇଛି। ଚାଲନ୍ତୁ ଯିବା, ଆଉ ତାପରେ କ'ଣ ହେଉଛି ଦେଖି ନିଅନ୍ତୁ। ଏଠି ସୋରିଷ ମସଲା ଅଳ୍ପ ତ ଅଳ୍ପ କଷା ହେବ, ବେଶୀ କଷା ହେବନି। ବେଶୀ କଷା ହେଲେ ମାନେ ପିତା, ସେଥିପାଇଁ ମୁଁ ଅଳ୍ପ ଏଇଠି କଷିକିରି କେମିତି ପାଣି ଦେଇକି ଯିବି ଭାରି। ଆଉ ତରକାରୀ ଦେଖେଇ ପାରୁଛି କି ନାହିଁ ଲାଷ୍ଟ ଯାଇ ଦେଖନ୍ତୁ। ମୋର ବି ଲେଟ୍ ହେଇଗଲାଣି ଆଜି ସବୁ, ପୁଅ ଖାଇବ ବୋଲି ବ୍ୟସ୍ତ ହେଲାଣି, ଆଉ ବାପା ବି ଗାଧେଇ ନାହାନ୍ତି, ଗାଧେଇ ଯିବେ ଏବେ। ଖାଇବାକୁ ନେଇ ଆସିଲେ, କାହିଁକିନା ଏତେ ଜୋରେ ଗରମ ହେଲା, ମୁଁ ତରକାରୀ ଆଉ ଦେଖେଇ ପାରିଲିନି। ଆଉ ଏଠି ମୋର ଭାତ ଆଉ ଛତୁ, ପିଆଜ ପକେଇକି ବାରି ଛତୁ, ଯେଉଁ ବାରିରେ ଯେଉଁ ପାଳରେ ଯେଉଁ ଛତୁ ହୁଏ ସେ ଛତୁ ଆଉ ଆଳୁ ଭଜା, କାକୁଡ଼ି। ସେ ପଖାଳ ଖାଉଛନ୍ତି, ମୁଁ ମାଛ ତରକାରୀ ଖାଇବି। ଆଉ ମାଛ ଏଠି ସେ ପଖାଳ ଖାଇବେ। ଚାଲନ୍ତୁ ଯିବା, ଖାଇସାରେ ଆପଣମାନଙ୍କ ସହ କଥା।
ହଁ, ସେ ପୁରୁଣା ପେନ୍ ଦେଖିଛି ନା ନା। ନିଅ, ହଁ ନିଅ, କିଏ ଫୁଙ୍କିବ? ଯାହା ହଉ। ସିଆ ବଢ଼ିଆ ଫୁଙ୍କୁଛି ଆଉ।
ଶୋଭିତ ଶଙ୍ଖ ଚକ୍ର ବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ।
ଆଇସୁ, ବସ, ବସିଯା, ଶୁଅନା।
ଧନ୍ୟ ସେ
ବସ। ବସ। କୋଚାଡ଼େ। ଏଇ ବସ। ବସୁନୁ। ଠାକୁରଙ୍କ ତ ଶୁଅନ୍ତିନି। ବସ। ନାଇଁ, ଶୁଅନ୍ତିନି।
ବହୁତ ଯୁବତୀ 32 ସହସ୍ର ହେବତୀ, ଗୋଟିଏ ଲେଖାଏଁ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁଇଟା ତିନି ଗୋଟି ଜାତ, ଏମତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ।
ଚେକା ମାରିବୁ।
ସୁଖେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସୁନ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁ ପଦ୍ମଜେ ସେବତୀ ପାର୍ବତୀ, ବିମଳା ମଦନ ମାଳତୀ କପ।
ଝଗଡ଼ା, ଚାଲ ଚାଲ ଚାଲ।
କାହିଁକି?
ଚାଲ ଚାଲ।
ମୁଁ ତ ମାରୁ, କିଏ ମତେ ଶୁଆଇବ? କିଏ ମତେ ଗପ ଶୁଣେଇବ? କିଏ ମତେ
ବୋଉ ଗପ ଶୁଣାଇ?
କିଏ ମତେ କୁକୁର ଦବ?
କେହି ଦେବେନି, ଚାଲ ଚାଲ। ଓ ଚାଲ ଚାଲ।
ମାରୁନି, ମାରୁନି ବୋଉ।
ବୋଉର ତୋ ସାଙ୍ଗରେ ନାଟ ହବ। ତେତେ ମୁଁ କହିଲି ଗୁନୁ ଖାଇବନି ଆଜ୍ଞା, ବୋଉ ଆସି କହୁଛି ଗୁନୁ ଖାଇବ, କାନ୍ଦୁଛି।
ତୁ ତ ମିଛ କହିଲା।
ମିଛରେ କହିଲା କଣ ପାଇଁ?
ତୁ ତ ଭାତ ଖାଇଲା, ତୁ ତ ମତେ ଖାଇବାକୁ ଦେଲୁ।
ଚାଲ ଚାଲ, ବୋଉ କତି ଚାଲ।
କୋଜେ ଖୋଲୁନି।
ନାଇଁ, କଜିଆ କରିମି, ଚାଲ। ତଡା ନେଇକି ଯିବି ଆଜ୍ଞା, ଚାଲ। ଚାଲୁନୁ।
ତୋ ନେଇ ତୁ।
ଚାଲ, ତୋ ବୋଉ କତିକି ଯିବି ତୋ। ତ ମୁଁ ବା କହିଥିଲି ଯୋଉ ସେ ଖାଇବନି ବୋଲି, ସେ ଯୋଉ ଖାଇବନି ବୋଲି ସେ ମିଛରେ କହୁଥିଲା। ତୁମେ କାହିଁ କହିଲ? ସବୁ ଭାତ ନେଇ ଫୋପାଡ଼ିଲା ନା। ମୁଁ କହିଲି ବୋଉକୁ ବାଡ଼ି ଆଣି ମାରିବି, ତୋ ଯୋଗୁରୁ ମୁଁ ଭାତ ସବୁ ଫୋପାଡ଼ିଲି। ମୋ ବୋଉକୁ ବାଡ଼େଇବି, ବୋଉ ସାଙ୍ଗେ କଜିଆ କରି ନା କ'ଣ ନା ମୋତେ କିଏ କୁରକୁରି ଆଣିଦେବ, କାନ୍ଦିବ ବି ଆଣ୍ଠି ହେଉଛି। ମୁଁ ବାଡ଼ି ଆଣି, ଏ ରିସୁ, ସେ କବାଟା କ'ଣ ବାଟା ଆଣିବଟି। ତାକୁ ତ ମନା ହେଲା ସେ ଖାଇବ ନାହିଁ, ଯୋଉ ଆଉ କିଛି ଖାଇବନି ଅଇକା ତା ଇଚ୍ଛା ନଥିଲା। ବୋଉ କହୁଛି ମୁଁ ବୋଉକୁ ମିଛରେ କହିଲି, ବୋଉ ତେତେ ଯାଇ ମିଛରେ କହିଲା। ମୁଁ କହିଲି ବୋଉ ସାଙ୍ଗେ କହିଲି ହେବ, ତୁ ଭାତ ଫୋପାଡ଼ିଛୁ ସବୁ। ନାଇଁ, ତୁ ମା ନା ମୋତେ କିଏ ଶୁଆଇବ, ଗପ ଶୁଣେଇବ, କିଏ କୁରକୁରି ଆଣି ଖୁଆଇବ, କିଏ କ'ଣ କରିବ? ବାଟ ଆଣିବ ବୋଉକୁ ଦୀପାହାର ଆଉ ତାକୁ ଦୀପାହାର ଦେଲେ କେମିତି ହବ ଅବସ୍ଥା ଏଖା ଦେଖିବ, ଜାଣିବ।
ହାତ ଭାଙ୍ଗିଯିବ।
ବାଡ଼ି ଆଣ, ମୁଁ ଦଉଛି ତାକୁ ଦୀପା। ନାଇଁ, ତେତେ କହିଲି ତ ତୁ ଖାଇବୁ ନା, ତୁ କ'ଣ ପାଇଁ କହିଲୁ ଖାଇବୁ ବୋଲି? ଅଳ୍ପ ତୁ ସେୟା କହିଲୁ, ବୋଉ କାହିଁ କହିଲୁ ଯା ବୋଲି ବୋଉକୁ ଦେବୁ ବୋଲି? ହାଁ, ପାହାର ଖାଲି ଦରକାର। ତୁ ମିଛରେ କ'ଣ ପାଇଁ କହିଲୁ? ରାତିରେ ତୁ ଶୋଇ ପଡ଼ିଥିବୁ, ବୋଉକୁ ଆସିକି ଦୁଲ ଦୁଲ ବସେଇବି।
ବସିଲେ କିଏ କୁକୁର ଦବ?
ହାଁ?
କିଏ ମୋ କଥା ଶୁଣିବ? କିଏ ମୋ କୁକୁର ଦବ?
କୁରକୁରି ଖାଇବା ବନ୍ଦ।
ନାଇଁ, ଆମ ପୁଅକୁ ମୁଁ ଦେବି ବନ୍ଦ କର। କିଏ କହୁଛି? ନାଇଁ, ଆମ ପୁଅକୁ ଶୋଇବ କିଏ ତା ପାଖରେ?
ଆଇଲା ବେଳେ ଯୋଉ ତୁ ସେ ଘରେ ଶୋଇ ପଡ଼ିଥିବୁ, ମୁଁ ଆସିବି, ସେ ଘରେ ଆସିବି।
ମିଛରେ କହୁଛି, ଚିଡ଼ିବୁ ବୋଲି। କାନ୍ଦ କାନ୍ଦି କାନ୍ଦି କାନ୍ଦ, ବାନ୍ତି ହବା।
ଡୁଲ ଡୁଲୁ ପାହାଡ଼ ବସିବୁ।
ଆ ଖଟ ପଳିଆ।
ମୁଁ ତ ଛାନା ଆଜି ଦେବି ନାହିଁ।
ନ ଦେ।
ଆ ମତୁଆ କାନ୍ଦ ନା।
ନାଇଁ, ଶୁଣ ଶୁଣ, ତୁ ମତେ ଅନା, ମତେ ଅନା, ଖାଇବ ଦି ଜଣ ଭିତରୁ।
ନିଜେ
ତୁ ଖାଇବୁ ନା ବୋଉ ଖାଇବ?
ଦିଟା ହାଣ ମାରୁ।
କିଏ ମାଡ଼ ଖାଇବ କହୁନୁ?
କାହିଁକି ଛୁଆଟା କାହିଁକି ଖାଇବ?
ଆଜି ହବ, ଆଜି ହବ, ଦି ଜଣଙ୍କ ଉପରେ ପାହାର। ଭାତ କ'ଣ ପାଇଁ ଫୋପାଡ଼ିଲ? ଆଜି ହବ ପାହାର।
ତୁ ଖାଇବୁ ମାଡ଼? ଲୋ ବୋଉ, ତୁ କାହିଁ ଖାଇବୁ? ମାଡ଼ି ମୋ ପୁଅ ଧରିକି ଛାଡ଼ିକି।
ତୋ ଦେହରେ ଜିପାହାରେ, ବୋଉ ଦେହରେ ଜିପାହାରେ ବସିବ। ଫାଇନାଲି ଖାଇବା ପିଇବା ଏବେ ଶେଷ। ମୋର ଖାଇବା, ପୁଅର ଖାଇଛୁ, ମାନେ ତା ବାବା ତ ନାହାନ୍ତି, ଯାଇଛନ୍ତି ପୁରୀ। ଆଉ ତାର ମୋର ଆଜି ହିଁ ଶୋଇବୁ। ନୁହଁ ଗୁନୁ, ମୋ ପାଖେ ଶୋଇବୁ ଟି ନା ବୋଉ ପାଖେ ଶୋଇବୁ?
ଆଉ ଦେଖିଥିବେ ମୋ ପୁଅ ବୋଉକୁ ପାଟି କଲା ବେଳେ କ'ଣ ହେଉଥିଲା। ଆଉ ବୋଉକୁ କେହି ପାଟି କରିବେନି, ଯେତେ ଯାହା ହଉ ପଛେ ବୋଉ କେହି ପାଟି କରିବେନି। ବୋଉ ପାଟି କଲେ ମାନେ ତା ଜୀବନ ଛାଡ଼ିଯିବ ପୁରା। ଏତେ ପୁରା ଭଲ ପାଉଛି। କୁରକୁରି ଖାଇବ ଟିକେ, କୁରକୁରି। ଚାଲନ୍ତୁ ଯିବା। ଏବେ ହେଇଗଲାଣି ରାତି 10:30। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ ଦେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ ଦେବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। ଚାଲନ୍ତୁ ଯିବା, ସୁଇଟ୍ ଡ୍ରିମ୍। ସମସ୍ତେ ଶାନ୍ତିରେ ଶୋଇପଡ଼ନ୍ତୁ ଆଉ ବାଏ ବାଏ।